ପୁଣି ଯବାନମାନଙ୍କୁ ଟାର୍ଗେଟ କଲେ ଆତଙ୍କବାଦୀ। ଆଜି ଯବାନମାନଙ୍କୁ ନେଇ ଯାଉଥିବା ଗୋଟିଏ ଆର୍ମି ଟ୍ରକ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଥିବା ଡେରା କି ଗଲିରେ ଏ ଘଟଣା ଘଟିଛି। ଆକ୍ରମଣରେ 3 ଜଣ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଆକ୍ରମଣରେ ଆଉ 3 ଯବାନ ଗୁରୁତର ଆହତ ହୋଇଥିବାର ସୂଚନା ବି ମିଳୁଛି। ଆଗକୁ ଏ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ମାସେ ଭିତରେ ଯବାନମାନଙ୍କ ଉପରେ ଏହା ହେଉଛି ଦ୍ୱିତୀୟ ଆକ୍ରମଣ। ପୁଣି ଥରେ ଆତଙ୍କୀ ହମଲାର ଖବର ଜମ୍ମୁ କାଶ୍ମୀରରୁ ସାମ୍ନାକୁ ଆସୁଛି, ଯେଉଁଥିରେ 3 ଯବାନ ଶହୀଦ ହୋଇଛନ୍ତି ଏବଂ 3ଙ୍କର ଅବସ୍ଥା ଗୁରୁତର ଥିବାର ସୂଚନା ମଧ୍ୟ ହସ୍ତଗତ ହେଉଛି। ଯେଉଁ ସଂଖ୍ୟା ଆହୁରି ବି ବଢ଼ିପାରେ। ଯଦି ବିଗତ କିଛି ଦିନ ଭିତରେ ଆମେ ଦେଖିବା, ମାସେ କଥା ଯଦି କହିବା, ତାହେଲେ ଯବାନମାନଙ୍କ ଉପରେ ଏହା ହେଉଛି ଭ୍ୟାଲିରେ ଦ୍ୱିତୀୟ ଆକ୍ରମଣ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ ଆପଣଙ୍କୁ। ଦୁଃଖଦ ସମ୍ବାଦ ଆସୁଛି ଜମ୍ମୁ କାଶ୍ମୀରରୁ, କିନ୍ତୁ କଥା ହେଉଛି ଏ କିଛି ଦିନ ଭିତରେ ଆମେ ଯଦି ଦେଖିବା ଟାର୍ଗେଟ କରାଯାଉଛି ଏବଂ କୋଉଠି ନା କୋଉଠି ଟିକେ ସକ୍ରିୟ ହେବାର ଲାଗିଛନ୍ତି ଆତଙ୍କୀ ଭ୍ୟାଲିରେ, ନିର୍ଦ୍ଦିଷ୍ଟ ଭାବରେ କାରଣ କ'ଣ?
ସୁନନ୍ଦମ, ଧନ୍ୟବାଦ। ଦେଖନ୍ତୁ, ଇଟ୍ is ଅନଫର୍ଚୁନେଟ୍ ଇନସିଡେଣ୍ଟ। ଆଉ ଯୋଉ ଜଣା ପଡୁଛି କି 3 ଜଣ ଯବାନ ଆମର ବୀରଗତିକୁ ପ୍ରାପ୍ତ ହେଇଛନ୍ତି। This particular area ଯୋଉଟା ଏଇଟା ପୁଞ୍ଚ ଏରିଆରେ ଅଛି, ଆପଣ ପୁଞ୍ଚ ଆଉ ରଜୌରୀ ଏଇ ଦିଟା ଏରିଆରେ ଅଲମୋଷ୍ଟ କିଛି ଦିନ ହେଲା, ଏଇଟା ହେଲା ସାଉଥ ପୀର ପଞ୍ଜାଲର ସାଇଡ୍ରେ, ଏଇଠି ବହୁତ ଥିକ୍ ଫରେଷ୍ଟ ଅଛି ଆଉ Line of Actual Control LOC ବହୁତ ପାଖରେ ଅଛି, ପ୍ଲସ୍ ଇନଫିଲ୍ଟ୍ରେସନ ରୁଟ୍ ଆଉ ବହୁତ ଥର ଭାୟୋଲେସନ ସିଜ୍ ଫାୟାର କରୁଛି ପାକିସ୍ତାନ। କିନ୍ତୁ ଗୋଟେ ବର୍ଷ ଆଗରୁ ଏଠି ସବୁ ମିଲିଟାନ୍ସି ବନ୍ଦ ହେଇଯାଇଥିଲା। ଲାଷ୍ଟ ଗୋଟେ ବର୍ଷ ହେଲାଣି ସଡନଲି ମିଲିଟାନ୍ସିର ମାତ୍ରା ବଢି ଯାଇଛି। ଆପଣ ମନେ ଥିବ, ଲାଷ୍ଟ ମାସ ଗୋଟେ ଏମ୍ବୁସରେ 2 ଜଣ ଅଫିସର ଆଉ 3 ଜଣ ଯବାନ ରଜୌରୀ ପାଖରେ ଡେଥ୍ ହେଇଥିଲା। ତା ଆଗରୁ ମଧ୍ୟ ଏଠି ହେଇଛି, ଯେତେବେଳେ ଏସି ମିଟିଂ ହେଇଥିଲା ସେଠି ବି ଗୋଟେ ହେଇଥିଲା ହମଲା। ତ ନୋ ଡାଉଟ କି ଏଇ ସବୁ ପଛରେ ପାକିସ୍ତାନ ଚାହୁଁଛି କି ଇଣ୍ଡିଆକୁ କେମିତି ଡିଷ୍ଟେବିଲାଇଜ କରିବ। କିନ୍ତୁ କଥା ହେଲା କି why now and why particularly this place? ଯଦି ତାକୁ ଦେଖିବେ, ଏଇ ଜାଗାଟା ବହୁତ ସୁଇଟେବୁଲ ପାକିସ୍ତାନ ପାଇଁ ହଉଛି। ସେକେଣ୍ଡଲି, ପାକିସ୍ତାନ
କର୍ଣ୍ଣେଲ ମିଶ୍ର, ମନକୁ ଗୋଟେ ପ୍ରଶ୍ନ ଆସୁଛି, ଟିକେ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଇଏ ଇନଫିଲ୍ଟ୍ରେଟରଙ୍କ କାମ ନା ଯେଉଁ ସ୍ଲିପର ସେଲ୍ ଇନ୍ଆକ୍ଟିଭ ହେଇଥିଲେ କାଶ୍ମୀର ଏବଂ ଆଖପାଖ ଅଞ୍ଚଳରେ, ସେମାନେ ପୁଣି ଥରେ ସକ୍ରିୟ ହେବାର ଲାଗିନାହାନ୍ତି ତ?
ଶୁଣନ୍ତୁ, ମୋ ହିସାବରେ ଯାହା ମୋର ଅଭିଜ୍ଞତା ଅଛି, ମୁଁ ଦେଖନ୍ତୁ, ଏଇଟା ଇନପୁଟ ଥିଲା, ଗତକାଲିରୁ ଇନପୁଟ ଏମାନେ ପାଇଛନ୍ତି ମଲ୍ଟିପୁଲ ସୋର୍ସେସ୍ ଦ୍ୱାରା କି ସେଠି କିଛି ଟେରୋରିଷ୍ଟ ଅଛନ୍ତି। ତାପରେ ଆମ ଫୋର୍ସ ଯାଇକି କର୍ଡନ ଆଣ୍ଡ ସର୍ଚ୍ଚ କରିଛନ୍ତି, ଚାରିପଟେ ଘୁରିକି ତାକୁ ସର୍ଚ୍ଚ କରିବା ଆରମ୍ଭ କରିଥିଲେ। ସେଇ ଟାଇମରେ ଆଜି ଦିନ ବେଳେ ସେମାନେ କଣ୍ଟାକ୍ଟ ହେଇଛି ଆଉ ସେମାନେ ଆମ୍ବୁଶ କରିଛନ୍ତି। ମୋର ଅଭିଜ୍ଞତାରୁ ଏଇମାନେ ଇଣ୍ଟରନାଲ ଟେରୋରିଷ୍ଟ ନୁହନ୍ତି, ଏମାନେ ଫରେନ୍ ଟେରୋରିଷ୍ଟ, ବାହାରୁ ଆସିଛନ୍ତି, ନୂଆ ଆସିଛନ୍ତି ଏଇ ଗ୍ରୁପଟା ଯିଏ ବି ଆସିଛି। କିନ୍ତୁ ତା ସାଥିରେ ଆମର ଲୋକାଲ ସପୋର୍ଟ ଅଛି, ସେମାନେ ତାଙ୍କ ରାସ୍ତା ଫାସ୍ତା ବତାଉଛନ୍ତି। ବଟ୍ ବର୍ତ୍ତମାନ ସ୍ଥିତିରେ ଯାହା ଜଣାପଡୁଛି, ଆମର ଡିଫେନ୍ସ ଫୋର୍ସେସ୍ ହଉ, ପାରାମିଲିଟାରୀ ଫୋର୍ସେସ୍ ହଉ କିମ୍ବା ପୋଲିସ ବାହିନୀ ସେଠି ଏତେ ସକ୍ରିୟ କି ସେଠି ଅଲମୋଷ୍ଟ ଯୋଉ ତାଙ୍କର ବେସ୍ ଥିଲା ଭିତରେ ଭାଙ୍ଗି ସାରିଲେଣି। ସୋ ଏଇଟା ଇନପୁଟ ବାହାରୁ ଫରେନ୍
ତ କ'ଣ ବିଗତ 6 ମାସ ଭିତରେ ଗୋଟେ ଆତଙ୍କୀଙ୍କର ବଡ଼ ଗୋଷ୍ଠୀର ଇନଫିଲ୍ଟ୍ରେସନ ହେଇଛି କି ଭ୍ୟାଲି ଭିତରକୁ?
ହଁ, ବିଲକୁଲ ଆପଣ ଠିକ କହୁଛନ୍ତି, ହେଇଛି ଆଉ ହଉଛି ମଧ୍ୟ। ସେଇମାନେ, କାରଣ ଏଇଟା ଇଣ୍ଟରନାଲ ଟେରୋରିଷ୍ଟ ନୁହନ୍ତି, ଏମାନେ ବାହାରୁ ଟେରୋରିଷ୍ଟ ଆସିଛନ୍ତି। ଆଉ ତାଙ୍କ ପାଇଁ ସେକେଣ୍ଡ ଜିନିଷ, ସେମାନେ ମାନେ ଡୁ ଅର୍ ଡାଇ ତାଙ୍କ ପାଇଁ। ଆଉ ସେମାନେ ପ୍ରୋବାବଲି ସେଥିପାଇଁ ସେମାନେ ଏସ୍କେପ ନ କରିପାଇକି ଧରା ପଡିଛନ୍ତି ମଝିରେ। ସୋ ମୋର ହିସାବରେ ଏଇଟା ଫରେନ୍ ଟେରୋରିଷ୍ଟ, କିନ୍ତୁ ତାର ସପୋର୍ଟରେ, ବିନା ସପୋର୍ଟରେ, ଇଣ୍ଟରନାଲ ସପୋର୍ଟରେ ସେମାନେ ଆସିପାରିବେନି। ତାଙ୍କୁ ରହିବା ପାଇଁ, ଗାଇଡ କରିବା ପାଇଁ, ଖାଇବା ପାଇଁ ସବୁ କିଛି କୋଉଠି କୋଉଠି ତ ସପୋର୍ଟ ଥିବ, ସିମ୍ପାଥାଇଜର ଥିବେ। ବଟ୍ ଆକ୍ଚୁଆଲି କାଲି ସକାଳ, ଆଜି ତ ରାତିରେ ସେଟା ଅନ୍ଧାର ଯୋଗୁଁ ସେଠି କର୍ଡନ କରିଛନ୍ତି। କାଲି ସକାଳୁ ଗୋଟେ ଆମେ ଏକ୍ସପେକ୍ଟ କରୁଛୁ ଫାଷ୍ଟ ଲାଇଟ୍ରୁ ଗୋଟେ ବଡ ଧରଣର କିଛି ଆକ୍ସନ ହବ ଆଉ ଜଣା ପଡିବ ଏକ୍ଜାକ୍ଟଲି ଟେରୋରିଷ୍ଟ କୋଉଠୁ ଆସୁଛନ୍ତି, ତାଙ୍କର କୋଉଠୁ ଯାଉଥିଲେ, ୟାଙ୍କ ପଛରେ ହାତ କାହାର
ସେନା ତ ଲଗାତାର ଭାବରେ ସଜାଗ ଅଛି, କିନ୍ତୁ ସେନା ତରଫରୁ ରିପ୍ଲାଏ କେମିତି ଦିଆଯାଉଛି ଆତଙ୍କୀକୁ ତାପରେ ନଜର ରହିବ। କିନ୍ତୁ ଇଏ ଅତ୍ୟନ୍ତ ଦୁଃଖଦ ଖବର ଯାହା ସାମ୍ନାକୁ ଆସିଛି। 3 ଯବାନ ଆମର ଶହୀଦ ହେଇଛନ୍ତି, 3 ଗୁରୁତର ଅଛନ୍ତି, ଯେଉଁ ସଂଖ୍ୟା ଆହୁରି ବି ବଢ଼ିପାରେ। କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।